ଉପରେ ଜନସାଧାରଣଙ୍କ ସଚେତନତା ବାର୍ତ୍ତା। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ସଂକ୍ରମିତ ଏରିଆରେ ବିଶୋଧନ ଜାରି। ଜିଲ୍ଲାରେ ସଂକ୍ରମଣକୁ କିଭଳି ରୋକାଯାଇ ପାରିବ, ସେ ଦିଗରେ ଦକ୍ଷିଣ ଓଡ଼ିଶାର ଛଅଟି ଜିଲ୍ଲାର ଜିଲ୍ଲାପାଳ ଲକଡାଉନ ସଟଡାଉନ କରିବା ପରେ ମଧ୍ୟ କୋଭିଡ ନିୟମକୁ କିଛି ଅମାନିଆ ମାନୁନଥିବା ଦେଖାଦେଇଛି। ସାମାଜିକ ଦୂରତା ଉପରେ ଗୁରୁତ୍ୱାରୋପ ଦେଉଥିବା ସ୍ଥଳେ 90% ଲୋକେ କୋଭିଡ ନିୟମକୁ ମାନୁନଥିବା ଦେଖାଦେଇଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଗୁଣୁପୁର ଉପଖଣ୍ଡ ଏବଂ ଜିଲ୍ଲାବାସୀଙ୍କୁ କୋଭିଡ ନିୟମ ମାନିବା ସହ ନିଜ ଜୀବନକୁ ନିଜେ କିପରି ସୁରକ୍ଷିତ ରଖିବେ, ସେଥିଲାଗି ସଚେତନତା ବାର୍ତ୍ତା ଦେଇଛନ୍ତି।
ପରିସ୍ଥିତିରେ ଦେଶରେ ଯେଉଁ ଭୟାବହତା ସୃଷ୍ଟି ହେଇଛି କରୋନା ପାଇଁ, ସେଥିପାଇଁ ଆମେ ସଚେତନ ହେବା ଦରକାର। ନିହାତି ଜରୁରୀ ନହେଲେ ଘରୁ ବାହାରନ୍ତୁ ନାହିଁ। ଘରୁ ଯେତେବେଳେ ବାହାରୁଛନ୍ତି, ସେତେବେଳେ ମାସ୍କ ପିନ୍ଧି ବାହାରନ୍ତୁ ଆଉ ଘରକୁ ଫେରିଲା ପରେ ହାତ ଧୋଇକି ଭଲ ଭାବେ ହାତ ଧୁଅନ୍ତୁ। ଏବଂ ଆମେ ସଚେତନ ହେଲେ ଆମେ ନିଜକୁ ସୁରକ୍ଷିତ ରଖିବା ଏବଂ ପରିବାରକୁ ସୁରକ୍ଷିତ ରଖିପାରିବା। ଧନ୍ୟବାଦ।
ଗୁଣୁପୁରରୁ ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, J4 news.